5ଟା କି 4ଟା ନେଇ 15 ମତେ ଗୋଟେ 5 17ଟା ନା 13, 14, 15, 16, 17, 5ଟା ଦେଖୁଛୁ।
ହଁ, 5ଟା।
ତିନିଟା କେତେ ଦେଖୁଛୁ?
ପଡ଼ିଗଲା ରେ।
କିସ୍ କର, କିସ୍।
ଦେ ଦେ ଦେ।
ଗୋଟେ କିସ୍ ଦେ, ଫଟୋ ଦେ, ଫଟୋ। ଶୁଣ, ଗୋଟେ କିସ୍ ଦେ।
ଗୋଟେ ନା ପଡ଼ିବୁ ଧନ।
ତରଳ ଖାଦ୍ୟ 5 ଦିନ ଖାଇବେ।
କୌଣସି ଜିନିଷ ଦବ ନାହିଁ। ଶୁଣ ତ, ନାକ କାହିଁ?
ସେଇଠି ରହିଥିଲେ ଗେଞ୍ଜ ହେଇଥାନ୍ତା।
ହେଁ।
ଗରମ ତ ଗରମ, ଏଠି ବସି ଶୋଇ ହେଇଥାନ୍ତା। କିଏ ଖେଳୁଛି, ଖେଳି ପାରିଥାନ୍ତାନି।
ଲୋ ବାବା।
ଗଲା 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 ଗଲା।
ଦେଖୁ, ଆଉ 2 ଦିନ, ଆଜି କାଲି ଦେଖିବୁ ପୁରା ଖାଲି ଖାଇବେ ପିଇବେ।
ଭାଇ। ଲମ୍ବେଇକି ଯିବ କାଲି ଦିଅ। ଆଉ ଟିକେ, ଆଉ ଟିକେ। ୱାଓ ୱାଓ, ମୋ ମା ଯିବ କାଲି ଯିବି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଯିବ କାଲି ଦିଅ। ଏ ଆଉ ଟିକେ, ଆଉ ଟିକେ। ବାବାଲି, ଉଥଲ ନଗେଇ ଦିଅ ଏମିତି ଅନ୍ନ ଏ ଏମିତି ନଗେଇ ଦିଅ। ଏ ଟିକେ ହୁଳୁ ହୁଳୁ ଦେଇଦିଅ, ହୁଳୁ ହୁଳୁ ଟିକେ ହୁଲୁ ହୁଲୁ। ମାମା, ଆଉ ଟିକେ ଯିବ କାଲି ଦିଅ। ଆଉ ଟିକେ, ଆଉ ଟିକେ ଉଳୁ ଉଳୁ ଦେଇଦିଅ ନା, ଉଳୁ ଉଳୁ। ମୋ ମା ଲୋ, ଭଗବାନ, ମା ମଙ୍ଗଳା। ଆଜି ଆମର ଡିସଚାର୍ଜ ହେଇଗଲା। ଏଇ ଦେଖ, ଜିଭ କାଟୁଛି। ଏଇଲେ ଏଇଲେ, ଆଉ ଟିକେ, ଆଉ ଟିକେ। ମୋ ମା ଜିଭ କାଢ଼ି ପାରୁଥିଲାନି ମୋ ଧନ, ଏବେ ଜିଭ କାଢ଼ିଥିଲା। Thank you ଭଗବାନ, ସମସ୍ତେ ଏତେ ପ୍ରେୟାର କଲେ। ଥାଉ ଥାଉ। ତ ଆମର ଆଜି ଡିସଚାର୍ଜ ହେଇଗଲା, ଆମେ ଆଜି ଘରକୁ ପଳେଇବା। ଇଏ ତ ଚାଲ, ବହୁତ ଖୁସି ଲାଗିଲା ଆଉ ବହୁତ ଦୁଃଖ ବି। ଝିଅର ତା ଭବିଷ୍ୟତ ପାଇଁ ଆମର ଟେନସନ୍ ଥିଲା, କ୍ଲିଅର୍ ହେଇଗଲା ପାଣି। ତ ଆମେ ଆଜି ଡିସଚାର୍ଜ ହେବା। ଭାଇ ଆଉ ଗୁଗୁ ପାପା ଆଉ ତା ଜେଜେମା ସବୁ ଯାଇଛନ୍ତି ମାର୍କେଟ, କ'ଣ ସବୁ କିଣିକୁଣାକି ଆଣିବେ, ତାପରେ ଆମେ ଘରକୁ ବାହାରିବା। ତ ଯଦି ଲଙ୍ଗ୍ ଭିଡ଼ିଓ ଯିବ, ତାହେଲେ ଦୁଇଟା ଭିଡ଼ିଓ କରିକି ଛାଡ଼ିବି, ଯଦି ସର୍ଟ ହେବ ତାହେଲେ ଗୋଟାଏ କରିକି ଛାଡ଼ିବି। ଠିକ୍ ଅଛି। ମୋ ମା କାଇଁବେ, ମୋ ମା ଏଇ ଅନ୍ନ, ଏଇ ଅନ୍ନ ଟିକେ। ମୋ ମା କାଇଁବେ? ଏଇବେ ଏଇଲେ ଧନ, ଏଇଲେ ଧନ, ଏଇଲେ ଧନ, ଏଇଲେ ମୋ ମା। ଏଟା ମୋ ମା ଭାଙ୍ଗିଯିବ। ତ ସକ୍ସେସ୍ ହେଲା। ସକ୍ସେସ୍ ହେଲା ପରେ ଆମେ ବାହାରିଲୁ କଟକ। କଟକ ବସଷ୍ଟାଣ୍ଡରୁ ପୁଣି ବସ୍ ଧରିକିନା ଆସିଲୁ ଭଦ୍ରକ। ତ ଆମେ ବର୍ତ୍ତମାନ ସରିଲା ଡିସଚାର୍ଜ।
ଯିବା ବସ୍ରେ। ଏବେ ଆମେ ଘରକୁ ଯିବା, ଏବେ ଆମେ ଘରକୁ ଯିବା। ଆଉ ଟିକେ, ଆଉ ଟିକେ, କ'ଣ? ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ ଧନ। ଗୋଟେ ବସ୍ ଷ୍ଟାଣ୍ଡ କଟକରେ ପୁରା। ମା, ପୁଅ, ଝିଅ, ଗୁଗୁ। ସାବାସ୍। ପାଣି ନାହିଁ ଭଗବାନଙ୍କ ଦୟାରୁ ଝିଅର ଅପରେସନ୍ ସକ୍ସେସ୍ ହେଲା।
ନାହିଁ ବୋଲେ ତ।
ଗୋଟେ ଦିନ 2 ଦିନ ରହିଲୁ, ଡିସଚାର୍ଜ ହେଇଗଲୁ।
ସନ୍ଧ୍ୟା 7ଟା,
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପେକ୍ଷା
ଆଉ ଏଣେ ଏଇ ସାତ ନାହିଁ।
ନାଇଁ।
ତ ଆଗକୁ ଏ ଅପରେସନ୍ ବିଷୟରେ ମୋର ବହୁତ କିଛି କହିବାର ଅଛି, ତ ଆପଣମାନଙ୍କୁ ଜରୁର ସେୟାର କରିବି। ତ ଭଲରେ ଭଲରେ ହେଇଗଲା ଅପରେସନ୍, ଝିଅ ବି ଠିକ୍ଠାକ୍ ଅଛି। ତ ଖାଦ୍ୟ ତାକୁ ଦେଇଛନ୍ତି ଲିକ୍ୱିଡ଼ ଖାଇବାକୁ, ତ ଏବେ ଭଲ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ପ୍ରେୟାର କରନ୍ତୁ ମୋ ଝିଅ ଜଲ୍ଦି ଠିକ୍ ହେଇଯାଉ, ତାର ରିକଭରି ହେଇଯାଉ। ତ ୟା ବାବଦରେ ବହୁତ କିଛି କହିବାର ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।